ପାବନ ଭଗବାନଙ୍କୁ ଦର୍ଶନ କରୁଛନ୍ତି ଆପଣମାନେ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ଆପଣ ଦର୍ଶନ କରୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ, ପତିତ ପାବନ ମହାପ୍ରଭୁଙ୍କୁ, ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ଶ୍ରୀ ପତିତ ପାବନ, ସିଂହଦ୍ୱାର, ଅରୁଣ ସ୍ତମ୍ଭ। ଜୀବନ ଧନ୍ୟ ହୋଇଯାଏ, ଧନ୍ୟ ଜୀବନ ତାହାଙ୍କର ଯେହରି ଚରଣେ କିଙ୍କର। ଧନାଢ୍ୟ ବୋଲିଏ ସୟଳେ ଯେ ଇଷ୍ଟ ଆଜ୍ଞା ପ୍ରତିପାଳେ। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅନେକ ଭକ୍ତ କେବଳ ଯୋଡ଼ିଏ ନାମ, ଯୋଡ଼ିଏ ଅକ୍ଷରର ନାମ ଯାହା ହରିନାମକୁ ଆଶ୍ରୟ କରିଛନ୍ତି। ଅନନ୍ୟ ଭକ୍ତ ଯିଏକି ଆପଣମାନେ ଜାଣିଥିବେ, ପୂର୍ବ ଦ୍ୱାର ଯିଏକି ସିଂହଦ୍ୱାର ଏବଂ ଦକ୍ଷିଣ ଦ୍ୱାର ଯିଏକି ଆପଣ ଦେଖିବେ ଅଶ୍ୱଦ୍ୱାର। ଅଶ୍ୱଦ୍ୱାରରେ ଆପଣ କଳା ଧଳା ଘୋଡ଼ା ଉପରେ ବସିଛନ୍ତି ମହାପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ର, ଯାହାଙ୍କୁ କୁହାଯାଏ ବିନୁ ପଦ ଚଲଇ ସୁନଇ ବିନୁ କାନା କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ ବିନୁ ବାନୀ ବକତା ବଡ଼ ଯୋଗୀ। ତନ ବିନୁ ପରଶ ନୟନ ବିନୁ ଦେଖା, ଗ୍ରାସଇ ଘ୍ରାଣ ବିନୁ ବାସ ଶେଷା। ପାଦ ନାହିଁ, ଆପଣ ଚିନ୍ତା କରନ୍ତୁ, କାଞ୍ଚି ଅଭିଯାନର ସମୟ ପୁରୁଷୋତ୍ତମ ଦେବଙ୍କୁ ସାହାଯ୍ୟ କରିବା ପାଇଁ, ରକ୍ଷା କରିବା ପାଇଁ, ତାଙ୍କ ସମ୍ମାନକୁ ବଞ୍ଚେଇବା ପାଇଁ, ନିଜ ପତିତ ପାବନ ବାନାର ନାମକର ଟେକ ରଖିବା ପାଇଁ ମହାପ୍ରଭୁ କଳା ଧଳା ଘୋଡ଼ା ଚଢ଼ି ଚାଲିଗଲେ ଯୁଦ୍ଧ କରିବା ପାଇଁ। ଆଶ୍ଚର୍ଯ୍ୟ କଥା, ସେ ଯୁଦ୍ଧ ବି ବଡ଼ ରୋମାଞ୍ଚକର ଯୁଦ୍ଧ ଥିଲା। ତତ୍କାଳୀନ ସମୟ ପୁରୁଷୋତ୍ତମ ଦେବଙ୍କର ବିବାହ ଆୟୋଜନ କରାଯାଇଥାଏ କାଞ୍ଚି ରାଜକନ୍ୟା ଶାଲ୍ୱ ନରସିଂହ ଦେବଙ୍କ କନ୍ୟା ରୂପାମ୍ବିକାଙ୍କ ସହିତ। ରୂପାମ୍ବିକା ଚାଲିଥାଏ ରଥଯାତ୍ରା, ମହାପ୍ରଭୁଙ୍କର ଘୋଷଯାତ୍ରା। 12 ମାସରେ 13 ଯାତ୍ରା ଭିତରୁ ଅନନ୍ୟ ଯାତ୍ରା ରଥଯାତ୍ରା। କାରଣ ଯେଉଁ ଘୋଷ ଯାତ୍ରା, ନନ୍ଦିଘୋଷ ଯାତ୍ରା, ଦଶାବତାର ଯାତ୍ରା, ଆଡ଼ପ ମଣ୍ଡପକୁ ଯାତ୍ରା, ଗୁଣ୍ଡିଚା ଯାତ୍ରା, କାମଦହନ ଯାତ୍ରା, ପତିତ ପାବନ ଯାତ୍ରା, ଯେଉଁ ଯାତ୍ରା ମହାପ୍ରଭୁ ଆରମ୍ଭ କରିଥାନ୍ତି ଭକ୍ତ ବିନୋଦନ ଅର୍ଥେ, ଭକ୍ତ ବିନୋଦନ ଯାତ୍ରା ସୃଷ୍ଟି କରିଥାନ୍ତି ଆଷାଢ଼ ମାସରେ, ସେଇ ଯାତ୍ରାରେ ମହାପ୍ରଭୁ ବାହାରିଛନ୍ତି, ଛେରା ପହରା କରୁଛନ୍ତି ଗଜପତି ମହାରାଜ। ପୁରୁଷୋତ୍ତମ ଦେବଙ୍କ ସମୟ, ପୁରୁଷୋତ୍ତମ ଦେବ ଛେରା ପହଁରା କରୁଛନ୍ତି। ଛେରା କ'ଣ ନା ବହଳ ଚନ୍ଦନର ଘୋରା, ପହଁରା ଓଳେଇବା, ରଥ ସମାର୍ଜନୀ କରୁଛନ୍ତି। ଆସିଛନ୍ତି ଦେଖିବା ପାଇଁ କାଞ୍ଚି ନରେଶ ଶାଲ୍ୱ ନରସିଂହ ଦେବ। ଏଠି ଦୁଇଟି ମତ ଆସିଛି। ଶାଲ୍ୱ ନରସିଂହ ଦେବ ଦେଖିଦେଇ ଯାଇଛନ୍ତି, କିନ୍ତୁ ପରେ ତାଙ୍କର ଜଣେ କୁଚକ୍ରୀ ମନ୍ତ୍ରୀ ଥିଲେ, ସେ ମନ୍ତ୍ରୀ ଏ କଥାଟିକୁ ମନ୍ତ୍ରଣା ଦେଇଛନ୍ତି। କ'ଣ ନା, ଯିଏ ଜଣେ ସମାର୍ଜନୀ କରୁଛନ୍ତି, ଜଣେ ରାଜା, ଯିଏ ଝାଡ଼ୁ କରୁଛନ୍ତି, ଯିଏ ଓଳେଇବା ଡ୍ୟୁଟିକି ନିର୍ବାହ କରୁଛନ୍ତି, ଯିଏ ସୁଇପର କାମ କରୁଛନ୍ତି, ତାଙ୍କୁ କିଏ ସେ ଆମ ରାଜକନ୍ୟାକୁ ଅର୍ପଣ କରିବ? ଆମ ରାଜକନ୍ୟା ପାଇଁ ସେ ଯୋଗ୍ୟ ନୁହନ୍ତି। ଏ କୁମନ୍ତ୍ରଣା ଥିଲା କାଞ୍ଚି ମନ୍ତ୍ରୀଙ୍କର, ଯାହାକି ଶାଲ୍ୱ ନରସିଂହ ଦେବଙ୍କୁ। ଦୁଇଟି କଥା ଏଠି ଆସେ। ଶାଲ୍ୱ ନରସିଂହ ଦେବଙ୍କର ଏଥିରେ ସହମତି ରହିଲା, ଯାହାଫଳରେ କି ବିବାହ ପ୍ରସ୍ତାବକୁ ସେ ପ୍ରତ୍ୟାଖ୍ୟାନ କରିଛନ୍ତି ବା ପ୍ରତ୍ୟାହାର କରିନେଇଛନ୍ତି। କଥା ଆଗକୁ ବଢ଼ି ଯାଇଥାଏ, କିନ୍ତୁ କ୍ଷତ୍ରିୟ ଥରେ କଥା ଦେଲେ କଥା ରଖିବା ହେଉଛି ତାର କର୍ତ୍ତବ୍ୟ।
କ୍ଷତ୍ରିୟ, ଯାହାକୁ ଯେଉଁ କ୍ଷତ୍ରିୟ ଆପଣ ଦେଖିବେ ଚାରି ଯୁଗ, ଚାରି ସମ୍ପ୍ରଦାୟ, ଚାରି ପ୍ରକାର ଜୀବ, ଚାରି ବର୍ଣ୍ଣ, ଚାରି ପୁରୁଷାର୍ଥ, ଚାରି ଭକ୍ତି, ଏ ସବୁଥିରେ ବୃହତ୍ତର ମଧ୍ୟମ ସ୍ଥାନ ଅଧିକାର କରନ୍ତି ଯେ କ୍ଷତ୍ରିୟ। କ୍ଷେତ୍ରର ରକ୍ଷା କରନ୍ତି କ୍ଷତ୍ରିୟ। ତେଣୁ ଜଣେ ସେଇଥିପାଇଁ କୁହାଯାଏ କ୍ଷତ୍ରିୟ କୂଳରେ ଜନ୍ମ ଲାଭ କରିଥିଲେ ମହାପ୍ରଭୁ ଶ୍ରୀରାମ। ରଘୁକୁଲ ରୀତି ସଦା ଚଲିଆଇ, ପ୍ରାଣ ଯାଇ ବରୁ ବଚନ ନ ଯାଇ। ଦେଖୁଛନ୍ତି ପତିତ ପାବନ ମହାପ୍ରଭୁଙ୍କୁ। ମହାପ୍ରଭୁ ଥରେ ଯାହାକୁ କଥା ଦିଅନ୍ତି ସେ କଥା କେବେ ଅନ୍ୟଥା ହୁଏନି, କେବେ ହେଲେ ସେ କଥା ଅନ୍ୟଥା ହୁଏନି। କାହିଁକି ଅନ୍ୟଥା ହୁଏନି ନା ମହାପ୍ରଭୁଙ୍କ କଥାରେ, ମହାପ୍ରଭୁଙ୍କ ପ୍ରେମ ରାଜ୍ୟରେ ଅସତ୍ୟ ନଥାଏ, ଅସୁନ୍ଦର ନଥାଏ, ଅନ୍ୟାୟର ଲେଶ ମାତ୍ର ନଥାଏ, ମାନେ ବିନ୍ଦୁଏ ମାତ୍ର ନଥାଏ। ତେଣୁ ମହାପ୍ରଭୁଙ୍କର ଯେହେତୁ ସେ ଆଦ୍ୟ ସେବକ, ସେବାର କଥା ଏକଥାକୁ ସାଲ୍ୱ ନରସିଂହ ଦେବଙ୍କ ପକ୍ଷରେ ବୁଝିବା ଏତେ ସହଜ ହେଇନଥିଲା। ବାହ୍ୟ ଆଡ଼ମ୍ବରକୁ ଦେଖି ବାହ୍ୟ ଢଙ୍ଗରେ ସେ ଏତିକି କହିଦେଇଥିଲେ ଯେ ରାଜା ସମାର୍ଜନୀ କରୁଛନ୍ତି। ତେଣୁ ଯେତେବେଳେ ଏକଥାକୁ ଚିନ୍ତା କଲେ ଗଜପତି ପୁରୁଷୋତ୍ତମ ଦେବ ଯେ ଥରେ କଥା ଦେଇ ଜଣେ ରାଜା ଯଦି କଥା ନ ରଖନ୍ତି ତାହେଲେ ସିଏ ରାଜପଣକୁ ଯୋଗ୍ୟତା ତାଙ୍କର ନାହିଁ, ସେ କି ରାଜା? ଭୂମି ତଳେ ବଜ୍ର ନଥାଏ ସହଜ, ମାତ୍ର ତାହା ଜଳଦରେ। ରାଜକର ଦଣ୍ଡ ପ୍ରଜାକର ଦଣ୍ଡ ନୁହଇ ପ୍ରଚଣ୍ଡ, ପ୍ରଚଣ୍ଡ ନୃପତି କରେ। ଭୂମି ତଳେ ବଜ୍ର ନଥାଏ ସହଜ, ଅର୍ଥ ଜଳ ଥାଏ ଭୂମି ତଳେ, କିନ୍ତୁ ସେ ଜଳରେ ବଜ୍ର ନଥାଏ। ସେଇ ଜଳ ଯେତେବେଳେ ମେଘରେ ପରିଣତ ହୁଏ, ବର୍ଷାକାଳୀନ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି, ସେ ଜଳ ଯେତେବେଳେ ମେଘରେ ପରିଣତ ହୁଏ ସେତେବେଳେ କ'ଣ ହୁଏ ନା ବଜ୍ରପାତ ହୁଏ। ମେଘରେ ମେଘ ଲଢ଼େଇ ହେଲେ ହୁଅଇ ମୋର ଜାତ। ମେଘରେ ମେଘ ଯଦି ଲଢ଼େଇ ହୁଏ ତାହେଲେ ବିଜୁଳିର ଜନ୍ମ ନିଏ, ଶବ୍ଦ ଆସେ, ଯାହାକୁ ଘଡ଼ଘଡ଼ି। ଅଚାନକ ଯେତେବେଳେ ଏପଟୁ ଭସା ବାଦଲ, ବହୁତ ଜୋରରେ ବାଦଲ ଭାସି ଭାସି ଯିବ, ସେପଟୁ ଗୋଟେ ଆସୁଥିବ, ଅଚାନକ ଯେତେବେଳେ ମାଡ଼ ହେଇଯିବେ ତାକୁ କ'ଣ କୁହାଯିବ? ସେ ହେଉଛି ଚଡ଼ଚଡ଼ି, ତୀବ୍ର ବେଗରେ। ତେଣୁ ଯେତେବେଳେ ଆପଣ ଦେଖନ୍ତି ଯେ ମହାପ୍ରଭୁଙ୍କ କଥାକୁ, ଶ୍ରୀରାମଙ୍କ କଥାକୁ, ରଘୁକୁଳ ରୀତି ସଦା ଚଲିଆଇ ପ୍ରାଣ ଯାଉ ବରୁ ବଚନ ନ ଯାଇ, ସାଲ୍ୱ ନରସିଂହ ଦେବଙ୍କ ସହିତ କଥା ଛିଣ୍ଡିଥିଲା ଯେ ବିବାହ ରୂପାମ୍ବିକାଙ୍କ ସହିତ, କାଞ୍ଚି ରାଜକନ୍ୟାଙ୍କ ସହିତ ଗଜପତିଙ୍କର ବିବାହ ହେବ। କିନ୍ତୁ ଯେତେବେଳେ ପ୍ରତ୍ୟାହାର କରିନେଲେ, ସେ କଥାକୁ ପ୍ରତ୍ୟାଖ୍ୟାନ କଲେ, ଗଜପତି ମହାରାଜ ସିଧା ଯୁଦ୍ଧ ଘୋଷଣା କରିଦେଲେ। ଯୁଦ୍ଧ, ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଗୋଟେ କଥା ଆସେ, ଯେତେବେଳେ ରାଜ୍ୟ ଜୟ କରିବାର ଲୋଭ କ୍ଷତ୍ରିୟର ଥାଏ, ରାଜାଙ୍କର ଥାଏ, ତ ପୂର୍ବ ପୁରୁଷେ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ତାଙ୍କରି ସନ୍ତାନ ତୁହି ଟିକି ସିନା କେଉଁ ଗୁଣେ ତାଙ୍କ ସରି। ଆମ ପୂର୍ବପୁରୁଷମାନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଜୟ କରିଥିଲେ, ଆମେମାନେ ତାଙ୍କରି ସନ୍ତାନ, ତାଙ୍କରି ଔରସରୁ ଜାତ, ତାଙ୍କରି ଔରସୁ ଜାତ ହୋଇ ତୁହି, କେଉଁ ଗୁଣେ ତାଙ୍କ ସରି। ତେବେ ଏଇଠି ଆଉ ଗୋଟିଏ କଥା ଆସେ, ଆପଣମାନେ ଦେଖିବେ, ଲୋକ କୁହନ୍ତି ବ୍ରାହ୍ମଣଙ୍କୁ ଯେତେ ଦେଲେ ସେ ଶାନ୍ତି ନୁହନ୍ତି। ଆଜି ଶନିବାର, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତପାବନଙ୍କ ମୁଖାରବିନ୍ଦକୁ ଏବଂ ମାଳି ମହାପ୍ରଭୁ ଲଗେଇଛନ୍ତି, ତା ସହିତ ତୁଳସୀ, ଏବଂ ଏପଟେ ଦେଖୁଛନ୍ତି ଆପଣମାନେ ଅରୁଣ ସ୍ତମ୍ଭ ସହିତ ସିଂହଦ୍ୱାର ଦୃଶ୍ୟ। ଲୋକ କୁହନ୍ତି ବ୍ରାହ୍ମଣଙ୍କୁ ଯେତେ ଦେଲେ ସେ ଶାନ୍ତି ନୁହଁ। ଭୁଲ, ଏକଥା ଭୁଲ। ଜଣେ ବ୍ରାହ୍ମଣ ପେଟେ ଭୋଜନ କରିସାରିଲା ପରେ ଆପଣ ଦେବେ ଆଉ ସେ ଖାଇବେ? ବ୍ରାହ୍ମଣ ପୁରା ଭୋଜନ ପ୍ରିୟ। ହଁ, ଏହା କହିବି ମୋ ସ୍ତ୍ରୀ ପିଲାଙ୍କ ପାଇଁ ନେବି, ଏହା ତ ଆଉ କ'ଣ। ତତ୍କାଳୀନ ସମୟରେ ଗାମୁଛାରେ ବାନ୍ଧିକି ଆଣୁଥିଲେ ତ ଆଣୁଥିଲେ, କ'ଣ ଅସୁବିଧା ହେଇଗଲା? ପାରୁସ ବୋଲି କହୁଥିଲେ। ଆଉ ନୁହଁ, ଆପଣ ଆମକୁ ଦେଇଦେବେ ପେଟେ ଖାଇବାକୁ, ଘରେ ଅଛନ୍ତି ପୁରା, ନହେଲେ ନ ଡାକନ୍ତୁ। କିନ୍ତୁ ବ୍ରାହ୍ମଣମାନେ କେବେ ହେଲେ ଅଶାନ୍ତି ନୁହନ୍ତି। ଉଦାହରଣ, ବ୍ରାହ୍ମଣକୁ ଯେତେ ଦେଲେ ନୁହଁ, ନଦେଲେ ବି ସେ ଶାନ୍ତି। ବ୍ରାହ୍ମଣ ସିଏ ମୁଖମାସୀ, ମହାପ୍ରଭୁଙ୍କ ମୁଖରୁ ବ୍ରାହ୍ମଣଙ୍କର ଜନ୍ମ। ବ୍ରହ୍ମ ଜାନାଦି ତି ବ୍ରାହ୍ମଣ, ବ୍ରାହ୍ମଣ କାହାକୁ କୁହନ୍ତି ବହୁ କଥା ଆସେ। ବରଂ ଶାନ୍ତି କ୍ଷତ୍ରିୟ ନୁହେଁ ବା ରାଜା କେବେ ଶାନ୍ତି ନୁହନ୍ତି, କଥାଟି ଏଇଠି। ସେଥିପାଇଁ କୁହାଯାଏ ବ୍ରାହ୍ମଣ ଶିକ୍ଷକ, କ୍ଷତ୍ରିୟ ରକ୍ଷକ, ବୈଶ୍ୟ ପୋଷକ, ଶୂଦ୍ର ସେବକ। ଅନ୍ୟର ଖୁସିରେ ବ୍ରାହ୍ମଣ ଖୁସି ହୁଏ, ଶାନ୍ତି ହୁଏ। କିନ୍ତୁ କ୍ଷତ୍ରିୟର କୁଳାଧିପତି, କ୍ଷତ୍ରିୟ କୂଳରେ ରାଜା, ସିଏ ଯଦି ଶାନ୍ତି ହେବେ ତାହେଲେ ଦେଶ ସେଇଠି ରହିଯିବ, ଅନ୍ୟ ଦେଶ ଆକ୍ରମଣ କରି ନେଇଯିବେ। ତେଣୁ ରାଜ୍ୟ ଜୟ କରିବାର ଲୋଭ ରାଜାଙ୍କର ଥାଏ, କିନ୍ତୁ ବ୍ରାହ୍ମଣ ତାଙ୍କ ଗୁରୁ। ଆପଣ ଦେଖନ୍ତୁ, ଶ୍ରୀରାମଙ୍କ ଗୁରୁ ବଶିଷ୍ଠ କ'ଣ ଖାଲି ରାଜ୍ୟ ଚଳେଇଛନ୍ତି, ରାଜା ହେଇ ବସିଛନ୍ତି? ରାଜା ହେଇ ବସିନାହାନ୍ତି, ଚଳେଇ ଦେଇଛନ୍ତି, କିନ୍ତୁ ରାଜା ନୁହନ୍ତି। କାହିଁକି ନା ବ୍ରାହ୍ମଣକୁ ମହାରାଜ ବୋଲି କୁହାଯାଏ, 36 ପାଟକରେ ରାଜା ବୋଲି କୁହାଯାଏ। ତେଣୁ ବ୍ରାହ୍ମଣ କେବେ ଲୋଭୀ ହୁଅନ୍ତିନି, ଆଉ ଯେ ଲୋଭୀ ସେ କେବେ ବ୍ରାହ୍ମଣ ନୁହନ୍ତି। କାରଣ ଲାଭଠାରୁ ଲୋଭ 8 ଗୁଣ ଅଧିକ। ତେଣୁ ବ୍ରାହ୍ମଣ ଯେତେ ଦେଲେ ଶାନ୍ତି ଯେଉଁ ନୁହନ୍ତି କୁହାଯାଏ, ଇଏ ଲୋକ କଥା ରହିଯାଇଛି, କିନ୍ତୁ ତାହା ବାସ୍ତବରେ ତାହା ଠିକ୍ ନୁହେଁ। ଯେମିତି ବିରାଡ଼ି ଘୋଡ଼େଇକି ଶ୍ରାଦ୍ଧ କରିବା କଥା ରହିଛି, ତେଣୁ ଏ କଥାଟି ସେମିତି ରହିଛି। ଆମେ ଗଜପତି ମହାରାଜା ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେଣି, ଆମେ ସେ କଥାରେ ଅଛେ, କିନ୍ତୁ ବିରାଡ଼ି ଘୋଡ଼େଇ ଶ୍ରାଦ୍ଧ କରିବା କଥା ମନେ ପଡ଼ିଗଲା। କ'ଣ ବିରାଡ଼ି ଘୋଡ଼େଇ ଶ୍ରାଦ୍ଧ କରିବା? ବଢ଼ିଆ କଥାଟି ଆଜି ମନେ ରଖନ୍ତୁ ଆପଣମାନେ। ବିରାଡ଼ି ଘୋଡ଼େଇ ଶ୍ରାଦ୍ଧ କରିବା କ'ଣ? ଜଣେ ବ୍ରାହ୍ମଣ ଆସିଲେ, ଯୁବକ ବ୍ରାହ୍ମଣ ଜଣଙ୍କ ଘରକୁ ଶ୍ରାଦ୍ଧ କରିବା ପାଇଁ, ସବୁ ପ୍ରସ୍ତୁତ ହେଇକି ରହିଛି। ଇଏ କହିଲେ ହଁ ଶ୍ରାଦ୍ଧ କର। ହେଲେ ସେତିକି ବେଳକୁ ଜଣେ କହିଲା, କ'ଣ ଗୋସାଇଁ ତମେ ଶ୍ରାଦ୍ଧ କଲଣି, ଅଧା ଶ୍ରାଦ୍ଧ ହେଲାଣି, କାହିଁ ଏପର୍ଯ୍ୟନ୍ତ ଗୋଟେ ବିରାଡ଼ି ଆଣିବାକୁ କେହି କହିନ? ତମ ବାପା ଆସିଥିଲେ କହୁଥିଲେ ଆରେ ବିରାଡ଼ିଟେ ଆଣ। ନା ବିରାଡ଼ିଟିଏ ଆଣ, କ'ଣ ପାଇଁ ବିରାଡ଼ି ଆସିବ? ବିରାଡ଼ିର ଶ୍ରାଦ୍ଧରେ କ'ଣ କାମ? ନା ହଁ, ଏଠି ଗୋଟେ ବିରାଡ଼ି ଆସେ, ସେ ବିରାଡ଼ିକୁ ଆମେ ଝୁଡ଼ି ଘୋଡ଼େଇ ଦେଇ ତା ଉପରେ ଗୋଟେ ଶିଳୁପୁଆ ଥୋଇ ଦେଉ, ତାପରେ ଶ୍ରାଦ୍ଧ ହୁଏ, ଶ୍ରାଦ୍ଧ କ୍ରମ ସବୁ ସରିବ, ଆମେ ସେ ବିରାଡ଼ିଟିକୁ ଫିଟେଇ ଦେଉ। ନା ମୁଁ ତ କାହିଁକି ଏସବୁ ମୋ ପାଠରେ କାହିଁକି ନାହିଁ, କେଉଁ ଶ୍ରାଦ୍ଧ କର୍ମରେ ବିରାଡ଼ିଟିକୁ ଆଣିବା, ଆମେ ଘୋଡ଼େଇବା, ଗୋଟେ ଝୁଡ଼ି ମଡ଼େଇବା, ତାପରେ ଗୋଟେ ଶିଳୁପୁଆ ମଡ଼େଇବା, ଇଏ କାହିଁକି ମୁଁ ତ କାହିଁକି ଜାଣିନି। ନା ତାହେଲେ ଆପଣଙ୍କୁ କିଛି ଜଣା ନାହିଁ, ଆପଣ କର୍ମକର୍ମାଣୀ ଭଲ ଜାଣିନାହାନ୍ତି, ଆପଣଙ୍କ ବାପା କରୁଥିଲେ। ନା ହଁ ବାପା କରୁଥିଲେ, କିନ୍ତୁ ବାପା ମୋତେ କଥା କହିନାହାନ୍ତି। ନା ତାହେଲେ ଏବେ କ'ଣ କରାହବ? ଯଦି ତମେ କହୁଛ ତାହେଲେ ତମେ ଆଣ, ଘୋଡ଼େଇକି ରଖିଦିଅ। ସେ ସେୟା ହିଁ ହେଲା, ଘୋଡ଼େଇକି ରଖିଦେଲେ।
ବିରାଟି ଘୋଡ଼େଇ ସାରିଲେ, ଶ୍ରାଦ୍ଧ ସରିଲା, ବିରାଟିକୁ ଛାଡ଼ିଦେଲେ। କିନ୍ତୁ ଇଏ ତ ଯୁବକ ବ୍ରାହ୍ମଣ, ୟାଙ୍କର ଟିକେ ମନ ଭିତରେ ଖୁଟୁଖୁଟୁ ରହିଲା, ଆରେ ଇଏ କ'ଣ କେଉଁଠି ସବୁ ଆଡ଼େଇଲେ। ଶେଷକୁ ଦିନେ ଯାଇକି ତାଙ୍କ ଗୁରୁଦେବଙ୍କ ପାଖେ ପହଞ୍ଚିଲେ। କହିଲେ, ଗୁରୁଜୀ ମୋତେ ଗୋଟେ କଥା କହିବେ, ମୁଁ ଏମିତି ଯାଇଥିଲି ଗୋଟେ ଜାଗାକୁ ଶ୍ରାଦ୍ଧ କରିବାକୁ ଯେ। ନା କେଉଁଠିକି ଯାଇଥିଲୁ? ନା ସେ ଅମୁକେଇ ଘରକୁ, ତାଙ୍କ ଘରକୁ ଗଲାବେଳକୁ। ନା ଆଚ୍ଛା ଆଚ୍ଛା, କ'ଣ ହେଲା, କ'ଣ ହେଲା, କ'ଣ ନା ହେଲା କ'ଣ, ସେ ମୋତେ କହିଲେ, ଆଇ ତମକୁ ଶ୍ରାଦ୍ଧ ଫ୍ରାଦ୍ଧ କିଛି ଜଣା ନାହିଁ, ଆପଣ ଦେଖୁଛନ୍ତି ଭବ୍ୟ ଶ୍ରୀମନ୍ଦିର ପତିତ ପାବନ ମହାପ୍ରଭୁଙ୍କୁ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ। ଆଉ ମୋତେ କହିଲେ ତମକୁ କିଛି ଜଣା ନାହିଁ, ଆଉ ହଁ ମନ୍ତ୍ର ଜୋରରେ ପଢ଼ୁଛ, ସବୁ କରୁଛ, କିନ୍ତୁ ତମେ ଶ୍ରାଦ୍ଧ ଜାଣିନ। ଆରେ ଶ୍ରାଦ୍ଧ କେମିତି ଜାଣିନି, କ'ଣ ଆଉ ହବ? ନା କାହିଁ ତମ ବାପା ତ ଶ୍ରାଦ୍ଧ କରୁଥିଲେ ଯେ ଗୋଟେ ବିରାଡ଼ିକି ଆଣିକି ଘୋଡ଼େଇକି ଶ୍ରାଦ୍ଧ କରୁଥିଲେ, ଆମର ତ 3 ପିଢ଼ିରୁ ଚାଲି ଆସିଛି, ସମସ୍ତେ ସେୟା କରୁଛନ୍ତି। ବିରାଟିଟିଏ ଆସୁଛି ଶ୍ରାଦ୍ଧ ଦିନ, ଆମର ଅବଶ୍ୟ ବିରାଡ଼ି ଆମେ ତା ଘରୁ ନେଇକି ଆସୁଛୁ, ଘୋଡ଼େଇ ଦେଉଛୁ, ତାପରେ ଶ୍ରାଦ୍ଧ ସରିଲେ ତାକୁ ଛାଡ଼ି ଦେଉଛୁ। ସେ କର୍ମଟା ତ କାହିଁ ହେଇନି। ଆଜ୍ଞା ଗୁରୁଜୀ ମୁଁ କାହିଁ ବୁଝିପାରିଲିନି ସେ କେମିତି କ'ଣ? ନା ଏ ଗୁରୁଜୀ ଜାଣିଗଲେ, ଏ ଗୁରୁଜୀ ଟିକେ ପୁରୁଣା ଗୁରୁଜୀ ଥିଲେ। ଗୁରୁଜୀ କହିଲେ, ଆରେ ବାପା ବୁଝିଲି ବୁଝିଲି ବୁଝିଲି, କ'ଣ ଘଟଣା କହିଲୁ, ଜାଣିପାରିଲୁ ତୁ କ'ଣ ଜାଣିଲୁ? ମୁଁ କହିଲି, ସେ କହିଲେ ଗୁରୁଜୀ ମୁଁ ତ କିଛି ଜାଣିପାରୁନି। ନା ଜାଣିପାରୁନୁ, ଆଉ ଯା ବଡ଼ ଦେଉଳ ଆଉ ଟିକେ ବୁଲି ଆସିବୁ, ମୁଣ୍ଡିଆଟେ ମାରି ଘରେ ଦର୍ଶନ କରିଦେଇକି ମହାପ୍ରଭୁଙ୍କୁ ଦର୍ଶନ କରିକି ରାତିକି ଆସିବୁ, ମୁଁ କହିବି ଯା। ସିଏ ତାର ଗଲା ବଡ଼ ଦେଉଳ ଦେଖିଲା, ପତିତପାବନ ଦେଖିଲା, ମନ ଅଛି କେମିତି ଜାଣିବି, ମୁଣ୍ଡିଆଟେ ମାରିଲା, ଯାହା କଲା, ଗଣ୍ଡା ଗଣ୍ଡା ବିରାଡ଼ି ବୁଲୁଛନ୍ତି। ବଡ଼ ଦେଉଳକୁ ଯିବେ ଆପଣ ଦେଖିବେ ଭିତରେ ଗଣ୍ଡା ଗଣ୍ଡା ବିରାଡ଼ି ବୁଲୁଥିବେ, ଛେନାଖିଆ ବିରାଡ଼ି। ସେ ଆଉ କୁଆଡ଼େ ଯିବେନି, ସିଏ ଆଉ କୁଆଡ଼େ ସେ ବିରାଡ଼ି ଯିବେନି, ସିଏ ଛେନାଖିଆ ବିରାଡ଼ି ଇନ୍ଦ୍ରାଣୀ ମନ୍ଦିର ପାଖେ ଦେଖିବେ ପୁରା ଗୋଲମଟଲ ହେଇକି ରହିଛନ୍ତି, ମେଞ୍ଚା ମେଞ୍ଚା ଛେନା ପଡ଼ିଥିବ, ଯେତିକି ଖାଇଦେଇ ସେ ଛେନା ପଡ଼ିଥିବ, ସିଏ ତାଙ୍କର ଶୋଇଥିବେ, କିଛି ବି କରିବେନି, କାହାକୁ କାମୁଡ଼ା କାମୁଡ଼ି ନାହିଁ, ହାତ ମାରିଲେ ଆଉଁସୁନାହାନ୍ତି, କିଛି ନାହିଁ। ଇଏ ଗଲେ, ତାପରେ 9ଟା ବେଳକୁ ଯାଇ ପହଞ୍ଚିଗଲା। କହିଲା, ବାପା କ'ଣ ଖା ପିଅ କ'ଣ ହେଇଛି? ନା ଯାଇଥିଲି ଦର୍ଶନ କରିକି ଆସିଲି। ହଉ ଦେ ଚା ଫା ଟିକେ ହବ, ଆଉ ଯା ଦେ କ'ଣ ଘଟଣା? ନା ଘଟଣା କ'ଣ, ତାଙ୍କ ଘରେ ଗୁଡ଼େ ତାଙ୍କ ଆଗରୁ ପୂର୍ବପୁରୁଷରୁ 2-3 ପିଢ଼ି ହେଲାଣି, ତାଙ୍କ ବାପା ଗୋସାଇଁ ବାପା ଥିଲାବେଳେ ତାଙ୍କ ଘରେ ଗୋଟେ ବିରାଡ଼ି ଥିଲେ। ସେ ଗୁଡ଼େ ବିରାଡ଼ି ଥିବା ଭିତରେ ତା ଭିତରେ ଗୋଟେ ହୁରଜୁରିଆ ବିରାଡ଼ି ଥିଲା। ଠିକ୍ ଶ୍ରାଦ୍ଧ ବେଳେ ସେ ବିରାଟି ସେ ପାଖରେ ମ୍ୟାଉଁ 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 କହିକି ସେ ଏଥିରେ ସେଥିରେ ତାର ଟିକେ ମୁହଁ ମାରିବା ନହେଲେ ନଖ ମାରିବା ତାର ଟିକେ ଅଭ୍ୟାସ ଥିଲା। ଆଉ ପଣ୍ଡିତ ତ ଯାଇଛନ୍ତି ଶ୍ରାଦ୍ଧ କରିବା ପାଇଁ। ଯେତେବେଳେ ଶ୍ରାଦ୍ଧ କରିବା ପାଇଁ ଯାଇଥିଲେ, ସେ କହିଲା ପୋଷା ବିରାଟଟା ଯେତେ ଯୁଆଡ଼େ ନେଇ ଛାଡ଼ିଦେଲେ ସେ ସେଇଠି ଆସି ଘିଅ ବାସ୍ନାକୁ ମିଆଉଁ ମିଆଉଁ ହୁଏ। ତେଣୁ ଆଉ କ'ଣ କରିବେ, ତାକୁ ସେଇ ଗୋଟେ କଣରେ କହିଲେ ସିଏ ଆଉ ତ କୁଆଡ଼େ ଯାଉନି, ଏଇଠି ମିଆଉଁ ମିଆଉଁ ହେଉଛି, ଦିଅ ତାକୁ ଗୋଟେ ଝୁଡ଼ିଟା ମଡ଼େଇକି ତା ଉପରେ ଶିଳୁପୁଆଟା ପକେଇ ଦିଅ, ସିଏ ତାର ତାରି ଭିତରେ ଥାଉ, ବୋବଉ ଥାଉ, ଆମର ଶ୍ରାଦ୍ଧ ସରିଲେ ତାକୁ ଫିଟେଇ ଦେବା। ସତ କଥା, ଶ୍ରାଦ୍ଧ ସରିଲେ ତାକୁ ଛାଡ଼ି ଦିଅନ୍ତି। ହେଲେ ତାଙ୍କ ଘରୁ ବିରାଡ଼ି ତ କିଛି ଦିନ ପରେ କୁଆଡ଼େ ଗଲେ କି କୁଆଡ଼େ ହେଲା, ଆଉ ବିରାଡ଼ି ନଥାଏ। କିନ୍ତୁ ତାଙ୍କ ବାପାଙ୍କର ନଜର ଅଛି ଯେ ଆମର ତ ପଣ୍ଡିତ ଶ୍ରାଦ୍ଧ କରୁଥିଲେ ବିରାଡ଼ି ଘୋଡ଼ାନ୍ତି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଭବ୍ୟ ଦଧି ନୌତି, ପତିତ ପାବନ ବାନା ପବନରେ ଫରଫରେଇ ଉଡ଼ୁଛନ୍ତି। ତେଣୁ ସେ କ'ଣ କଲେ, କହିଲେ ବିରାଡ଼ି ତ ଘୋଡ଼ା ହେଉଥିଲା, ଆମ ଘରେ ବିରାଡ଼ି ନଥିଲା, କାହା ଘରୁ ଗୋଟେ ବିରାଡ଼ି ନେଇ ଆସୁନ, ଏ କାହାର ପୋଷା ବିରାଡ଼ି ଅଛି ତାଙ୍କ ବିରାଡ଼ିକୁ ଧରିକି ନେଇ ଆସିକି ସେ ସେମିତି ରଖ, ଏମିତି ପିଢ଼ି ପିଢ଼ି ତାଙ୍କର ଚାଲିଲା। କିନ୍ତୁ ଘଟଣାଟି ଅଛି କ'ଣ ନା, ବିରାଡ଼ି ସେତେବେଳେ ଏମିତି କରୁଥିଲା ବୋଲି, ମାନେ ଟିକେ ହଇରାଣ କରୁଥିଲା ବୋଲି ପୋଷା ବିରାଡ଼ି ତ ତାକୁ ଘୋଡ଼େଇ ଦେଉ। ସେଇ ଦିନଠୁ ତାଙ୍କୁ ଗୋଟେ ରହିଆସିଛି ବିରାଡ଼ି ଘୋଡ଼େଇକି ଶ୍ରାଦ୍ଧ, ଆଉ ନହେଲେ କିଛି ନାହିଁ। ମନକୁ ପାଇଲା, ଶିଷ୍ୟ ଗଲେ, ପରେ ମଧ୍ୟ ସେ କଥା ତାଙ୍କୁ ମଧ୍ୟ କହିଲେ, ତାପରେ ଧୀରେ ଧୀରେ ଆଉ ସେ ପରିବର୍ତ୍ତନ ହେଇଗଲା। ତେଣୁ ସେଇଭଳି କଥା ରହିଯାଇଛି, ବ୍ରାହ୍ମଣ ଯେତେ ନେଲେ ସେତେ ଅଶାନ୍ତି। କାହିଁକି ବ୍ରାହ୍ମଣ ଅଶାନ୍ତି? ବ୍ରାହ୍ମଣ ଆପଣ ଦେଖିବେ ଜଣେ ଗାଡ଼ି ମେକାନିକ ସକାଳୁ ଉଠି ମୁଣ୍ଡିଆ ମାରି ଧୂପ ଦେବ, କହିବ ଆଜି ଆପଣଙ୍କର ଗାଡ଼ି ଖରାପ ହଉ, କାହାର ଗାଡ଼ି ଖରାପ ହେଲେ ମୋ ପାଖକୁ ନେଇକି ଆସିବେ। ଜଣେ ଡାକ୍ତର କ୍ଲିନିକ୍ ଖୋଲିଦେବେ, ଧୂପ ଦେବେ କି ମୁଣ୍ଡିଆ ମାରିବେ, ବସିଯିବେ, କହିବେ ଆଜି ରୋଗୀ କାହିଁ ଆସିଲେନି, ରୋଗୀ ଆସନ୍ତୁ। ପୋଲିସ ବାହିନୀ ଜଣେ ସିଏ କହିବେ ଆଜି କାହିଁ ଚୋର ତସ୍କର କିଏ ଧରିଲେନି, ପ୍ରମୋସନ ଆଜି ଚୋର କିଏ ଆସିନାହାନ୍ତି, ଆଜି କେଉଁଠି ଡେରା ପକେଇବା। ତେଣୁ ଏ ଯେଉଁ ସବୁ କେତେ ଗୁଡ଼ିଏ କଥା ଆସେ ଏଠି, କିନ୍ତୁ ବ୍ରାହ୍ମଣଙ୍କର ସେସବୁ ନଥାଏ। ବ୍ରାହ୍ମଣ ଚାହାନ୍ତି ଆପଣଙ୍କ ଘରେ ଶୁଭ କାର୍ଯ୍ୟ ହଉ, ସଦାବେଳେ ଶୁଭ ମନାସନ୍ତି, ଆଶୀର୍ବାଦ କରନ୍ତି। ତେଣୁ ବ୍ରାହ୍ମଣ ଅଶାନ୍ତି ନୁହନ୍ତି। କ୍ଷତ୍ରିୟ ରାଜା ସିଏ ତାଙ୍କର ମନରେ ଶାନ୍ତ ନଥାଏ। ଯେତେବେଳେ ଜଣେ କେହି କଟୁକ୍ତି କରେ। ସାଙ୍ଗେ ସାଙ୍ଗେ ସେ କ'ଣ କରିଛନ୍ତି ନା ଯାଇକି ପହଞ୍ଚିଗଲେ ଯୁଦ୍ଧକୁ। ଯେତେବେଳେ ଯୁଦ୍ଧକୁ ଯାଇ ପହଞ୍ଚିଗଲେ, କିନ୍ତୁ ଯୁଦ୍ଧ ହେଲା, ଯୁଦ୍ଧରେ ପୁରୁଷୋତ୍ତମ ଦେବ ହାରିଗଲେ। ଦେଖୁଛନ୍ତି ଆପଣମାନେ ଭବ୍ୟ ଶ୍ରୀମନ୍ଦିର, ଆଦ୍ୟ ସେବକ ଗଜପତି ମହାପ୍ରଭୁଙ୍କ ନିଷ୍ଠାରେ ଯିଏ ଯାହାଙ୍କର ଦିନ ଅତିବାହିତ ହୁଏ, ଯେତେବେଳେ ସେ ହାରିଗଲେ ମର୍ମାହତ ହେଇଗଲେ, ମର୍ମାହତ ହେଇଗଲେ। କହିଲେ ତୋ ବାନା ନା ପତିତପାବନ, ଜଣେ ଲୋକ କଥା ଦେଇକି କଥା ରଖିଲାନି, ଅଥଚ ମୁଁ ଯୁଦ୍ଧ କଲି, ମୁଁ ହାରିଗଲି। ଏ ହାରିବା କ'ଣ ତୋର ନୁହଁ? ତୋ ଭକ୍ତ ଯଦି ହାରିଯିବ ତତେ ଭଲ ଲାଗିବ? ମୋର ଦୋଷ କ'ଣ ଥିଲା? ମୋର ଦୋଷ କ'ଣ ଥିଲା? ମୁଁ ତୋର ସେବା କରୁଛି, ମୁଁ ନିଜେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ନିଜେ ଇଏ ବର ମାଗିଛନ୍ତି, ତେଣୁ ମୋର ଏହା କ'ଣ ଦୋଷ? ରାତିରେ ସ୍ୱପ୍ନ ହେଲା ମହାପ୍ରଭୁଙ୍କର। କାରଣ ମହାପ୍ରଭୁ ଜାଣିଛନ୍ତି ତର୍କ ଯେ ଇଏ ହେଉଛି କୁମନ୍ତ୍ରଣା। ତେଣୁ ଏଠି ଗୋଟିଏ ତର୍କର ବାଟ ଫିଟିଗଲା। ତାଙ୍କ ପାଖେ ଜଣେ ଗଣେଶ ଅଛନ୍ତି, ଯିଏ ଭଣ୍ଡ ଗଣେଶ କଥା ଆସେ କାହା ପାଖରେ? ପୁରୁଷୋତ୍ତମ ଆମର କାଞ୍ଚି ରାଜା ଶାଲ୍ୱ ନରସିଂହଙ୍କ ପାଖରେ ତନ୍ତ୍ର ଗଣେଶ, ସେ ତନ୍ତ୍ର ପଦ୍ଧତିରେ ତାଙ୍କର ଯୁଦ୍ଧ ଥାଏ। ତେଣୁ ଗୋଟିଏ ପ୍ରଶ୍ନ ଆସିଲା, ସେ ଯେଉଁ ଗଣେଶଙ୍କୁ ବନ୍ଦନା କରୁଛନ୍ତି, ଏପଟେ ପୁରୋହିତ, କୂଳ ପୁରୋହିତ ରାଜଗୁରୁଙ୍କର, ଆମର ରାଜାଙ୍କର ପୁରୁଷୋତ୍ତମ ଦେବଙ୍କର, ସେପଟେ ତାଙ୍କ କୂଳ ପୁରୋହିତ ଯିଏ ଥିଲେ ମନ୍ତ୍ରୀ ନିଜେ ପୁରୋହିତ, ଚାଲିଲା କଥୋପକଥନ। ଛଅଟି ଗର ସମଷ୍ଟିରେ ଗଣେଶଙ୍କ ବନ୍ଦନା କର, ଯାହାର ଉତ୍ତର ତାଙ୍କ ମନ୍ତ୍ରୀ ଦେଇପାରିନଥିଲେ, ତେଣୁ ସେ ହାରିଥିଲେ। ଆଉ ସେଇ ହାରିବାରେ ଏ ରାଜ୍ୟ ଜୟ କରିବା ପାଇଁ ଯୁଦ୍ଧ ପୁଣି ଆଉ ଥରେ ଆସିଲା। ଇଏ ଗୋଟିଏ ପ୍ରସଙ୍ଗ। ତେବେ ଥିଲା କ'ଣ? ଗଜାନନ ଗଣନାୟକ ଗଣପତି ଗଣେଶ, ଜ୍ଞାନଦାତା ଗିରିସୁତା ସୁତ ପଦେ ନମୋ ନମଃ। ଏଇ ଛଅଟି ଗର ସମଷ୍ଟି ଗଣେଶଙ୍କ ବନ୍ଦନା କରିବା ପାଇଁ ଅକ୍ଷମ ଥିଲେ। କିନ୍ତୁ ତଥାପି ପୁରୁଷୋତ୍ତମ ଦେବଙ୍କର ମନରେ ଥାଏ ଯେ ସେଠାରେ ତନ୍ତ୍ର ପଦ୍ଧତିରେ ଯେଉଁ ଗଣେଶ ଅଛନ୍ତି ସେ ତାଙ୍କୁ ସାହାଯ୍ୟ କରୁଛନ୍ତି, ଆପଣ ମୋତେ ରକ୍ଷା କରିବେ। ମହାପ୍ରଭୁ କହିଲେ ତୁମେ ଯୁଦ୍ଧକୁ ଆହ୍ୱାନ କର, ମୁଁ ତୁମ ସାଙ୍ଗରେ ଯିବି। କିନ୍ତୁ ଆଶ୍ଚର୍ଯ୍ୟ ହେଲେ ପୁରୁଷୋତ୍ତମ ଦେବ, ଯୁଦ୍ଧ ତ ଘୋଷଣା କରିଦେଲେ, ମନ ଭିତରେ ଅଛି ଯେ ମୁଁ ଯିବି ଯୁଦ୍ଧ କରିବାକୁ, ଯଦି ଏଥରକ ହାରିବି ତାହେଲେ ସମୁଦ୍ରରେ ଝାସ ଦେବି। କାରଣ ମହାପ୍ରଭୁ ଆସିଲେ କି ନାହିଁ ତା ତ ଏପର୍ଯ୍ୟନ୍ତ ଜଣା ନାହିଁ, ମହାପ୍ରଭୁ କେମିତି କ'ଣ ଆସିବେ ମୁଁ ତ ଜାଣିପାରିଲିନି, ମନ ଭିତରେ ଶଙ୍କା ରହିଛି। ତେଣୁ ମହାପ୍ରଭୁ ଚିନ୍ତା କଲେ, ମୋର ଭକତ ମୋର ମିତ୍ର ସେ କରେ ଜଗତ ପବିତ୍ର। ମୋର ଭକ୍ତ ହିଁ ମୋର ମିତ୍ର, ଭକତ ଦେହ ପ୍ରାଣ ମୁହିଁ, ମୁଁ ଭକ୍ତର ଦେହ ପ୍ରାଣ ସବୁ କିଛି। ତେଣୁ ଚିନ୍ତା କଲେ କଳା ଧଳା ଘୋଡ଼ା ଆରୋହଣ କରି ଦି ଭାଇ ବାହାରିଲେ। ଯାହା ତତ୍କାଳୀନ ସମୟରେ ଯେତେବେଳେ ଆଗକୁ ଗଲାବେଳକୁ ତା ସେ ବାଟରେ ଗୋଟିଏ ଗାଁ, ଯେଉଁ ଗାଁର ନାମ ପାଟଣା ବା ପଟଣପୁର ବୋଲି କୁହାଯାଏ। ବିଶେଷ କରି ସେଠି ସେ ପଟଣପୁରରେ ଜଣେ ଦହି ବିକେ, ଯିଏକି ମାଣିକ, ତାର ମଧ୍ୟ ଦୁଇଟି କଥା ମଧ୍ୟ ଆସେ। କେତେବେଳେ କୁହାଯାଏ ଯେ ତା ସ୍ୱାମୀ କିଛି କରେନି, ଇଏ ଦହି ବିକିକି ନେଇକି ଆସିବ, ଯାହା ଆଣିବ ସେଥିରେ ଘର ଚଳିବ, ଆଉ ଯଦି କିଛି ନ ଆଣିଥିବ ତାହେଲେ ସେଥିରେ ତାକୁ ମଧ୍ୟ ନିର୍ଯାତନା ଦିଏ। କିନ୍ତୁ ମାଣିକ କ'ଣ କରେ? ଦହି ନବ ଦହି, ଦହି ନବ ଦହି, ଦହି ଦହି ବିକିବାକୁ ଯେତେବେଳେ ଯାଏ, ବାଟରେ ସେ ଯେତେବେଳେ ଗଲାବେଳକୁ ଗୋଟେ ଜାଗାରେ ବସିକି ତାର କୃଷ୍ଣ କଥା ମନେ ପଡ଼ିଯାଏ, କହେ ନେ ସର ନେ, ସର ଖା, ଦହି ଖା, ଲହୁଣୀ ଖା, ନେ ବାପା ଆଉ ଟିକେ ଖାଇଦେ, ଆଉ ଟିକେ ଖାଇଦେ, ମୋ ଧନଟା 3 ଦିନ ହେଲାଣି ଖାଇନି, ମୁଁ କାଲି ଦେଇଥିଲି ଯେ ଏତିକି ବେଳେ ପୁଣି ଆସିକି ଦେଲିଣି। ମାନେ ମନ ଇଚ୍ଛା ଯାହା ମନ ଭିତରେ କହି ସବୁ ଯାକ ସର ଦହି ଲହୁଣୀ ସେଇଠି ଅଜାଡ଼ି ଦେଇ ଘରକୁ ପଳେଇ ଆସିଥିବ।
ଘରକୁ ଆସିଲା ବେଳକୁ କିଛି ନାହିଁ। କିରେ, ଘରକୁ ଆସିଲା ବେଳକୁ ଯଦି କିଛି ନାହିଁ, ପୁଣି ଘର କେମିତି ଚଳିବ? ସେଥିରେ ପୁଣି ସ୍ୱାମୀର ନିର୍ଯାତନା, ଏତକ ସିଏ ମଧ୍ୟ ସହେ, ଯାହା ନା ମାଣିକ। କିନ୍ତୁ ଯୋଗକୁ ମାନିଆ ସେଦିନ ମହାପ୍ରଭୁ ଯାଉଛନ୍ତି, ବାଲୁକା ରାଶି, ଖରା ହେଉଛି, ଶୋଷ ହେଲାଣି। ଦି ଭାଇ ଯାକ କହୁଛନ୍ତି, ବଳରାମ କହୁଛନ୍ତି, ଆରେ ଜଗା, କ'ଣ ଭାରି ଶୋଷ ହେଲାଣି ରେ, କ'ଣ ପାଣି ଟିକେ ଏଠି କେଉଁଠି ମିଳିବ? ନା ଗୋଟେ କାମ କର, ନହେଲେ ଚାଲ ସେ ଗାଁ ଆଡ଼େ ଯାଇକି ସେଇଠି କେଉଁଠି ପାଣି ପିଇବା, ଆଉ କ'ଣ କରିବା? ନା ଗାଁ ଆଡ଼େ କଳା ଧଳା ଘୋଡ଼ା ନେଇକି ଗଲାବେଳକୁ ଗାଁରେ କି କ'ଣ ଭାବିବେ। ଏତିକି ବେଳକୁ ଦହି ନବ, ଦହି, ଦହି ଆଣିଛି ଦହି, ପାଟି ଶୁଭିଲା। କହିଲା, ଆରେ ହେ, କି ଗୋଟେ ଦହି ବିକାଳି ଏଠି ଦହି ହେଉଛି, ଚାଲ ତାରି ଆଡ଼କୁ ଯିବା। ତା ଆଡ଼କୁ ଯିବା କହିକି ଯେତେବେଳେ ଯାଇଛନ୍ତି, ସିଏ ମାଣିକ ନେଇକି ଆସିଛି ଦହି, ଚାହିଁ ଦେଇଛି ଦିଙ୍କ ମୁହଁକୁ, ଆଶ୍ଚର୍ଯ୍ୟ ହେଇଯାଇଛି। ସେ କହିଛନ୍ତି, ଆରେ ମା, ଦହି ରଖିଛ? ନା, ବଢ଼ିଆ ଖାଣ୍ଟି ବସା ଦହି, ଦେଖୁନାହାନ୍ତି ଖାଣ୍ଟି ବସା ଦହି କହିକି ଦି ଜଣଙ୍କୁ ସେ ଦହି ପିଇବାକୁ ଦେଇଛି। ଏମିତି କି କୁହାଯାଏ ଜଗନ୍ନାଥଙ୍କ ପାଦରେ ଟିକେ ଲାଗିଯାଇଛି, ଆଉ ସେ ନିଜ କାନିରେ ତାକୁ ପୋଛି ଦେଇଛି। ମାଣିକ ଏ ଭାଗ୍ୟବତୀ, ଆପଣ ଚିନ୍ତା କରିପାରିବେନି। ସେ ଯେତେବେଳେ ଦହି ପିଇବାକୁ ଦେଇଛି, ସେ ବଳରାମ କହୁଛନ୍ତି, ଆରେ ର, ତୁ ତ ସବୁଥିରେ କାଉଳା ନା, ଢକ ଢକ ଢକରେ ଟିକେ ଧୀରେ ପିଇ, ଏତେ କାଉଳା କାହିଁ ହଉଛୁ? ସେତେବେଳକୁ ଦହି ଟିକେ ତାଙ୍କ ପାଦ ବାଟେ। କିନ୍ତୁ ଏକଥା ମହାପ୍ରଭୁଙ୍କର ଜାଣି ଶୁଣିକି କାମ, ଇଏ ମୋ ପାଦର ସେବା ପାଉ। ମାଣିକ ନିଜ ଲୁଗା କାନିରେ ମହାପ୍ରଭୁଙ୍କ ପାଦକୁ ପୋଛି ଦେଇଛି। ବଡ଼ ଆନନ୍ଦ ଲାଗିଛି ତାକୁ, ବଡ଼ ଶିହରଣ ସୃଷ୍ଟି ହେଇଛି, ଆଶ୍ଚର୍ଯ୍ୟ ଲାଗିଛି। ସେ ସମୟରେ ଆଉ କିଛି ଭାବି ବି ପାରିନି। ତାଙ୍କ ମୁହଁ, ଦି ଜଣଙ୍କ ମୁହଁକୁ ସେମିତି ଚାହିଁକି ରହିଛି ନିର୍ନିମେଷ ନୟନରେ। ଦହି ପିଇ ଦେଇକି ଦି ଭାଇ କହୁଛନ୍ତି, ଓହୋ କି ଶାନ୍ତି କହିକି ଯିବାକୁ ବାହାରିଛନ୍ତି। କିନ୍ତୁ ଏପଟେ ମାଣିକ କହୁছে, ବାବୁ ରୁହ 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 ରୁହ, କ'ଣ ପଳେଇଗଲଣି? ତମେ ଦହି ପିଇଲ, ଯାହା ହଉ ମୁଁ ଭାବିଲି ଭଲ ଗରାକ ଦି ଜଣ ମତେ ମିଳିଲେ, ତମେ ଦହି ପିଇଲ ଆଉ ମତେ କଉଡ଼ି ଦଉନ, ନହେଲେ ମୋ ସ୍ୱାମୀ ମତେ ବାଡ଼େଇବ, କଉଡ଼ି ଦିଅ। ମୋ କାହ୍ନାକୁ ମୁଁ ପୁଣି ଦହି ପିଆଇ ପାରିଲିନି, ସିଏ ପୁଣି କ'ଣ ପିଇବ, ମୁଁ ଆଉ ଥରେ ଆସିବି, ତମେ କଉଡ଼ି ଦେଲ, ମୁଁ ଜାଣିନି। ନା ରେ, ଆମ ପାଖେ ତ କଉଡ଼ି କିଛି ନାହିଁ। ନା ଏମିତି କେମିତି ହବ, ତମ ପାଖେ କଉଡ଼ି ନାହିଁ, ତମେ ଦହି ତକ ପିଇ ଦେଇଗଲ, ମୁଁ ପୁଣି କାନ୍ଦିଲା। ମହାପ୍ରଭୁ କହିଲେ, ଆଚ୍ଛା ହଉ ଶୁଣ, ପଛରେ ରାଜା ଆସୁଛନ୍ତି। ମହାପ୍ରଭୁ ଆଗରେ ଆଗରେ ଯାଇଛନ୍ତି। ବଢ଼ିଆ କଥା ଏଠି, ଭକ୍ତ ପଛରେ ଭଗବାନ ଆଗରେ, ମଙ୍ଗୁଆଳ ସାଜିକି ପୁରା ଆଗରେ, ପଛରେ ଗଜପତି ରାଜା ଆସୁଛନ୍ତି, ତାଙ୍କୁ କହିବ କିଏ ଦି ଜଣ ଆସିଥିଲେ କଳା ଧଳା ଘୋଡ଼ାରେ, ଆଉ ସିଏ ଦହି ପିଇଛନ୍ତି, ଆପଣ ପଇସା ଦିଅନ୍ତୁ। ସିଏ ରାଜା ଲୋକ, ରାଜା ଗୋଜା, ମୁଁ ତାଙ୍କୁ କହିବି ଏତେ ସବୁ ନକ୍ସା ବନେଇବି? ନାଇଁ ନାଇଁ, ମୁଁ କିଛି ଜାଣିନି, ମୁଁ ମୂର୍ଖ ଲୋକ, ଗରିବ ଲୋକ, ମୁଁ କିଛି ଜାଣିନି, ମୋତେ କଉଡ଼ି ଦିଅ, ନହେଲେ ମୁଁ ଛାଡ଼ିବିନି। ବଳରାମ କହିଲେ, ଜଗା ଦେ ରେ ତାକୁ, ଆଉ ତାକୁ ଦବୁନି ସେ ପୁଣି ଯିବ କେମିତି? ନା ତାହେଲେ ଗୋଟେ କାମ କର, ଯଦି ଏତେ କଥା କହୁଛୁ ହଉ, ତାହେଲେ ଆମ ହାତରୁ ଏ ମୁଦିଟି, ରତ୍ନ ମୁଦି, ଏଇଟାକୁ ରଖ। ନା ଏଇଟାକୁ ମୁଁ ନେଇ କ'ଣ କରିବି? ନା ଏଇଟା ବହୁତ ମୂଲ୍ୟବାନ ମୁଦି। ନା ଇଏ ମୁଦି ସାଙ୍ଗରେ ମୋର କ'ଣ ସମ୍ପର୍କ, ମୁଁ କାହିଁକି ମୁଦି ରଖିବି କହିଲ? ତମେ କିଛି ବୁଝୁନ ଆଉ, ତମେ ମୋତେ ପଇସା ଦିଅ ମୁଁ ଯିବି। ନା ରେ ମା, ପଇସା ତ ଆମ ପାଖରେ ନାହିଁ, ତୁ ଏ ମୁଦିଟି ରଖ, ଆମ କଥା ମାନେ, ଆଉ ପଛରେ ରାଜା ଆସୁଛନ୍ତି, ଇଏ ମୁଦି ତୁ ନେବା ଦରକାର ନାହିଁ, ସନ୍ତକ ସ୍ୱରୂପ ତାଙ୍କୁ ଦେଖେଇଦେବୁ, ସେ ମୁଦିଟି ଦେଖିଲେ ଚିହ୍ନିଯିବେ, ତତେ ସେ ପଇସା ଦେଇଦେବେ। ହଉ କହିଲେଣି ଯେତେବେଳେ ତମ କଥାକୁ ତ ମତେ କାହିଁକି ବିଶ୍ୱାସ ନାଗୁଛି, ଅପେକ୍ଷା କରିବି ଆଉ କ'ଣ କରିବି। ମୁଦିଟି ରଖିଲେ, ମାଣିକ ମୁଦିଟିକି ରଖି, ମାଣିକ କଉଡ଼ୁଣୀ, ମାଣିକ ଗୋପାଳୁଣୀ ମୁଦିଟି ରଖିକି ଚାହିଁକି ରହିଛି ରାଜା ଆସିବେ, ଆଉ ତାର ତ ପଇସା ପାଇବାର ଅଛି। ରାଜା ଯେତେବେଳେ ସୈନ୍ୟ ସାମନ୍ତ ଧରି ଆଗେ ରାଜା ଆସୁଛନ୍ତି, ଠିଆ ହେଇଗଲା ସିଧା, କହିଲେ କିଏ ସେ ରାସ୍ତା ଓଗାଳିବାକୁ? ରାସ୍ତା କ'ଣ ଓଗାଳିଲା? ଗଲା ବେଳକୁ ଗୋଟେ ହଠାତ୍ ବାଟ ଓଗାଳିବା, ଆପଣ ଅନୁକୂଳରେ ଘରୁ ଯାଉଥିବେ, ହଠାତ୍ କିଏ ଗୋଟେ କହିବ ରହ, ଓଗାଳିବ, ଏଇଟା ଠିକ୍ ନୁହେଁ। କିଏ ଗୋଟେ ପଛରୁ ଡାକିବ, ଏଇଟା ଠିକ୍ ନୁହେଁ। ଘରୁ ବାହାରିକି ଅନୁକୂଳରେ ଗଲା ବେଳକୁ ଯଦି କିଏ ପଛରୁ ଡାକେ, ତାହା ଅଶୁଭ ଲକ୍ଷଣ ବା ଅମଙ୍ଗଳର ସୂଚକ ବା କାର୍ଯ୍ୟହାନି ହେବାର ସୂଚକ। କିନ୍ତୁ ଯଦି ଘରୁ ବାହାରିକି ଯାଉଛନ୍ତି, ମା ଡାକି ଦେଉଛି, ତାହେଲେ ତାହା ଶୁଭ ହିଁ ଶୁଭ, ମନେ ରଖନ୍ତୁ। କିନ୍ତୁ ଇଏ ଆଗରେ ଯାଇକି ଓଗାଳି ସାରିଲାଣି। ରାଜା କହିଲେ, କ'ଣ ଘଟଣା, କାହିଁ ରାସ୍ତା ଓଗାଳିଲୁ? ନା, ମୁଁ ଆଜ୍ଞା ଏମିତି ଆଉ ମୁଁ ଓଗାଳି, ମୋତେ କ୍ଷମା କରିବେ ମହାରାଜ, ଆଉ ଏଇଟିକୁ ଆପଣ ନିଅନ୍ତୁ, ମୋ ପଇସା ମୋତେ ଦିଅନ୍ତୁ। ଯେତେବେଳେ ଦେଖିଲେ ଏଇଟିକୁ ଆପଣ ନିଅନ୍ତୁ, ଏ ତ ରତ୍ନ ମୁଦି, ଏଭଳି ମୁଦି, ଏ ତ ମହାପ୍ରଭୁଙ୍କର ସବୁ ଅଳଙ୍କାର ତାଙ୍କୁ ଦିଆଯାଏ, ଇଏ ମୁଦି କେମିତି ତମ ପାଖକୁ ଆସିଲା? ନା, ସେ ସେଇଠୁ ପୂର୍ବ ଘଟଣା ତକ ସବୁ କହିଲେ। ଦୁଇ ଜଣ ଆସିଥିଲେ, ଜଣେ କଳା ଘୋଡ଼ାରେ ଧଳା ମୁହଁ ଯିଏ ବସିଛନ୍ତି ନୀଳିଆ ଦେଖାଯାଉଛନ୍ତି, ଆଉ ଜଣେ ଧଳା ଘୋଡ଼ାରେ ବସିଛନ୍ତି, ସିଏ କଳା ମୁହଁ ଦେଖାଯାଉଛନ୍ତି, ଆଉ ଜଣେ କଳା ଘୋଡ଼ାରେ ଧଳା ମୁହଁ ଦେଖାଯାଉଛନ୍ତି। ଇଏ ଦୁଇ ଜଣ ବସିଛନ୍ତି, ଘୋଡ଼ା ଧରି ଆସିଲେ ଆଉ କହୁଛନ୍ତି, ଆମେ ଯାଉଛୁ ଅମୁକ ସେ ରାଜ୍ୟକୁ, କାଞ୍ଚି ରାଜ୍ୟକୁ ଆମେ ଯାଉଛୁ। ଆଉ ପଛରେ ତାଙ୍କ ପାଖେ ପଇସା ନଥିଲା, ମୁଁ ବହୁତ କରି କହିଲି ମୋତେ ପଇସା ଦିଅନ୍ତୁ। ମୁଁ ଯେମିତି ପଇସା ମାଗିଲି, ମୋତେ ଏଇ ମୁଦିଟି ଦେଲେ, କହିଲେ ଆଉ ପଛରେ ରାଜା ଆସୁଛନ୍ତି, ତାଙ୍କୁ ଦେଇ ଦେଇ ତମେ ପଇସା। ଘୋଡ଼ାରୁ ଓହ୍ଲେଇ ପଡ଼ିଲେ ରାଜା ପୁରୁଷୋତ୍ତମ ଦେବ। ହେ ମହାପ୍ରଭୁ, ସତରେ ତୁମେ ଆଗରେ ଆଗରେ ଚାଲିଲ? ଆରେ ମାଣିକ, ତୁ ଧନ୍ୟରେ ମା, ତୋ ନାଁ କ'ଣ ଝିଅ? ନା, ମୋ ନାଁ ମାଣିକ। ନା, ତତେ ଅର୍ଥ କ'ଣ ଦେବି, କଉଡ଼ି କ'ଣ ଦେବି, ତୁ ମୋର ପ୍ରଭୁଙ୍କୁ ସାକ୍ଷାତ ଦର୍ଶନ ପାଇଲୁ, ତତେ ଆଉ ଅର୍ଥ କଉଡ଼ି ଦେବେନି, ତୁ ଯୁଆଡ଼ିକି ଚାହୁଁଛୁ ଇଏ ସବୁ ଯାକ ତୋର, ଯୋଉ ପର୍ଯ୍ୟନ୍ତ ଆଖି ପାଉଛି। ଆଜିଠାରୁ ଏ ଗ୍ରାମର ନାମ ହବ ମାଣିକ ପାଟଣା। ଖାଲି ପଟଣପୁର ଥିଲା ପାଟଣା, ଆଜିଠାରୁ ଏ ଗ୍ରାମର ନାମ ମାଣିକ ପାଟଣା, ତୋ ନାମରେ ଏ ଗ୍ରାମ ମାଣିକ ପାଟଣା। ସେଇ ଦିନଠାରୁ କଥା ରହିଗଲା। ଆପଣ ଦେଖିବେ ତତ୍କାଳୀନ ସମୟରେ ବୋଇତ ସବୁ ସେ ଜାଗାରୁ ମଧ୍ୟ ଯାଉଥିଲା। ତେଣୁ ଏ ଇତିହାସ ଏଥିପାଇଁ ମଧ୍ୟ ସାକ୍ଷୀ। ଜାଭା, ସୁମିତ୍ରା, ବୋର୍ଣ୍ଣିଓ ଏମିତି ସବୁ ମଧ୍ୟ ଯାଏ। ତେଣୁ ଯେତେବେଳେ ମାଣିକ କଥାଟି ଆସେ, ମନେ ପଡ଼ିଯାଏ ମାଣିକ କଉଡ଼ିନୀର କଥା, ତା ହାତରୁ ଦହି ଖାଇବା କଥା। ଯୁଦ୍ଧରେ ପୁରୁଷୋତ୍ତମ ଦେବଙ୍କର ଜୟ ମଧ୍ୟ ହେଲା ଏବଂ ଜୟ ହେଲା ପରେ ପୁରୁଷୋତ୍ତମ ଦେବ ଗୋଟିଏ କଥାରେ ଅଡ଼େଇ ବସିଲେ ଯେ ମୁଁ ରୂପାମ୍ବିକାକୁ ବିବାହ କରିବିନି। ରାଜ୍ୟ ଜୟ କରିଗଲେ, ଭଣ୍ଡ ଗଣେଶଙ୍କୁ ନେଇ ଆସିଲେ, ମହାପ୍ରଭୁ ଜଗନ୍ନାଥ ତ ମାନେ ବିରାଡ଼ି ରୂପରେ ଯାଇକି ମୂଷା ଯିଏକି ଗଣେଶଙ୍କୁ ତାଙ୍କ ଯାହା ଅବସ୍ଥା ହେଲା ସେ ସବୁ ଛାଡ଼ି ଦିଅନ୍ତୁ, ଯୁଦ୍ଧର ଆଲୋଚନା ଆବଶ୍ୟକ ନାହିଁ। କିନ୍ତୁ ଯେତେବେଳେ କହିଲେ ଏଇ ଝିଅ ରୂପାମ୍ବିକା ଯିଏ ରାଣୀ ହେବାକୁ ଥିଲା, ସେ ଯେତେବେଳେ ତାଙ୍କୁ ବିବାହ ଦେବି ଜଣେ ସମାର୍ଜନୀକାରୀଙ୍କୁ, ଯିଏ ଜଣେ ଝାଡ଼ୁଦାରଙ୍କୁ ବିବାହ ଦେବି। ଉପଯୁକ୍ତ ସମୟ ରଥଯାତ୍ରା ଆସିଥିଲା, ତାଙ୍କ ମନ୍ତ୍ରୀ ଥିଲେ ଅତି ଚାଲାକ। ତେଣୁ ଯେତେବେଳେ ଠିକ୍ ଯେତେବେଳେ ଛେରା ପହଁରା ସାରିକି ଆସୁଥିଲେ ଗଜପତି ମହାରାଜ, ସେତିକି ବେଳେ କ'ଣ କଲେ, ମନ୍ତ୍ରୀ କହିଲେ ରୂପାମ୍ବିକାକୁ ଯେ ତୁମେ ଏତିକି ବେଳେ ତାଙ୍କୁ ମାଳଟି ପିନ୍ଧେଇ ଦିଅ, ତାଙ୍କ କଥା ସିଏ ରକ୍ଷା କରିବେ। ତା ହିଁ ହେଲା, ମାଳଟି ପିନ୍ଧେଇ ଦେଲେ ଏବଂ ସେଦିନଠାରୁ ରାଣୀ ରୂପାମ୍ବିକା ରାଣୀ ହେଇକି ରହିଲେ। ଏ କଥାଟି ଅତି ମାନେ ମର୍ମସ୍ପର୍ଶୀ କଥା। କିନ୍ତୁ ମାଣିକ ପାଟଣା ଯେଉଁ କଥା ରହିଗଲା, ଆମର ବିଷୟବସ୍ତୁ ଥିଲା ଶ୍ରୀକ୍ଷେତ୍ରରେ ମାଣିକ ପାଟଣା, ବଡ଼ ସୁନ୍ଦର କଥା। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି କଥାକୁ ଏଇଠି ସାଙ୍ଗ କରିବା। କିନ୍ତୁ ଆପଣମାନେ ଦେଖୁଛନ୍ତି ଭବ୍ୟ ଶ୍ରୀମନ୍ଦିର। ପରବର୍ତ୍ତୀ ଭାଷ୍ୟକାର ସୌମ୍ୟରଞ୍ଜନ ପଣ୍ଡା ସିଧା ପ୍ରସାରଣକୁ ଆଗେଇ ନେବେ। ତେବେ ଯିବା ପୂର୍ବରୁ